ସାର୍ ଦେଖନ୍ତୁ, ଏଇ ଯୋଉ ଝିଅଟା, ଇଏ ମୋ ପାଖକୁ ଆଇଥିଲା, ବୁଝୁଛ ନା?
ହୁଁ, ହୁଁ।
ମୋ ପାଖକୁ ଆଇଲା। ଇଏ ଆଜ୍ଞା ଥିଲା, ମାନେ ଆପଣଙ୍କ ପୁଅ କଣ ତିନି ଡବଲ ତା ଠାରୁ। ଇଏ ମ୍ୟାଡାମ, ଇଏ ମ୍ୟାଡାମ, ଯୋଉ ମ୍ୟାଡାମ ଟା ଅଛନ୍ତି, ତାଙ୍କୁ ମ୍ୟାଡାମ ମୋ ପାଖକୁ ଆଇଲେ। ରାତିର ଆମର ମାସ ଖଣ୍ଡେ ଟ୍ରେନିଂ ଚାଲିଛି। ରାତି ଟ୍ରେନିଂ ଟା ଚାଲିଲା। ଚାଲିଲା ପରେ ତାଙ୍କୁ କହିଲି ମୁଁ, ଏଇ ଉପରେ ଯୋଉ ପିନ୍ଧୁଛନ୍ତି ଗୋଟେ, ତଳେ ଯୋଉ ପିନ୍ଧୁଛନ୍ତି ଗୋଟେ, ସେ ଆଣିଲେ। ତାଙ୍କୁ ପିନ୍ଧେଇଲା କିଏ? ଅବଭିୟସଲି ମୁଁ ସାରେ, ଯେହେତୁ ମୁଁ ସାରେ, ତାଙ୍କୁ ଉପରେ ଖଣ୍ଡେ ପିନ୍ଧେଇ ଦେଲି, ତଳେ ଖଣ୍ଡେ ପିନ୍ଧେଇ ଦେଲି। ଦେଖ ତାଙ୍କ ଚେହେରା ଦେଖ, ଏଇ ସେଇ ଯୋଉ ପିନ୍ଧୁଛନ୍ତି ସେଇ ପିନ୍ଧୁଛନ୍ତି।
ନା, ଶକ୍ତିମାନ ସାହୁ ବାବୁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ କହିବାର ମତଲବ, ତମେ ଯେ ଏଟା ମତେ ଦେଖଉଛ, ଏ ଯେ ନାରୀ ପିନ୍ଧିଛି, ତାକୁ କଣ ପାଇଁ ମତେ ଦେଖଉଛ?
ସାର୍, ମୁଁ ଆପଣଙ୍କୁ ବୁଝଉଛି। ଆପଣଙ୍କ ନାଁ ଅଲ୍ଟ୍ରାଟେକ୍ ବାବୁ?
ସାମନ୍ତରାୟ।
ଆଜ୍ଞା।
ଅଲ୍ଟ୍ରାଟେକ୍ ସାମନ୍ତରାୟ।
ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ସାର୍ ସେପଟେ ନୁହେଁ, ଏପଟେ ଟିକେ ଅନାନ୍ତୁ। ସାର୍, ମୁଁ କହୁଛି, ଆପଣ ସାର୍ ସାମନ୍ତରାୟ ବାବୁ, ଶୁଣନ୍ତୁ, ଆପଣଙ୍କ ପୁଅ ଦେଖୁଛନ୍ତି ତା ଚେହେରା, ତା ଚେହେରା କମେଇବାକୁ ହେଲେ ଆମକୁ ଏଇ ଉପରୁ ଖଣ୍ଡେ ତଳୁ ଖଣ୍ଡେ ଦରକାର। ବୁଝୁଛନ୍ତି ନା ସାର୍? ଏଇ ତଳ ଖଣ୍ଡେ ଉପର ଖଣ୍ଡେ ମତେ ଆଣିକି ଧରିଦେଲେ ଆପଣଙ୍କ ପୁଅକୁ ପତଳା କରିବା ଦାୟିତ୍ୱ ମୋର।
ମାନେ କଣ ଆପଣ ତାକୁ ପିନ୍ଧେଇବେ?
ଆଜ୍ଞା ସାର୍।
ହେ, ଶକ୍ତିମାନ ସାହୁ ବାବୁ, ତମର ଗୋଟେ ବିବେକ ନାହିଁ। ଏଗୁଡାକ ତାକୁ ହବନି ଜମା।
ଓ ସୋ ଫନି ଅଲ୍ଟ୍ରାଟେକ୍ ବାବୁ, ମୁଁ ଆପଣଙ୍କ ସହିତ ଟିକେ ମଜା କରୁଥିଲି।
କଣ ଅଲ୍ଟ୍ରାଟେକ୍ ସାମନ୍ତରାୟ ସହିତ ମଜା? ଗୁଳି ମାର। ଏ, ଡରନି ମ।
ହଁ, ଆଜ୍ଞା ସାର୍।
ମାରିବିନି ମୁଁ ଜୀବନ ଏପର୍ଯ୍ୟନ୍ତ କାହାକୁ ମାରିନି। କିନ୍ତୁ ମୋ ନାଁଟା କଣ କହିଲ? ଅଲ୍ଟ୍ରାଟେକ୍ ସାମନ୍ତରାୟ।
ଆଜ୍ଞା ସାର୍।
ଅବସର ପ୍ରାପ୍ତ ସୈନିକ।
ଆଜ୍ଞା।
ଶକ୍ତିମାନ ବାବୁ।
ଆଜ୍ଞା ସାର୍।
କିଛି ପିନ୍ଧିନ ନା କଣ?
ସାର୍, ଆପଣ ବୁଝିପାରିଲେନି ବୋଧେ।
ହଁ?
ମୁଁ ଯୋଉ ଖୋଳଟା ଦେଖାଉଥିଲି ଆପଣଙ୍କୁ,
ହଁ, ଏ ଲେଡିସ୍, ହଁ।
ସେଇଟା ପରା ନୂଆ ଆଣିଛି ନା, ସେଇଥିପାଇଁ।
ଏ, ଶକ୍ତିମାନ ବାବୁ।
ଆଜ୍ଞା।
ମାନେ ତମେ ଲେଡିସ୍ ଚୁଡ଼ି ପିନ୍ଧୁଛ?
ଆଜ୍ଞା ସାର୍।
କଣ ପାଇଁ?
ଦେଖନ୍ତୁ ସାମନ୍ତରାୟ ବାବୁ, ବଜାରରେ ଜେଣ୍ଟସ ଚଡ଼ି କେତେ ଟଙ୍କା?
100 ଟଙ୍କା।
100 ଟଙ୍କାରେ ଆରାମସେ ମିଳିଯାଉଛି। ଆମେ ଯଦି ବଜାରରୁ ଲେଡିଜ ଚଡ଼ି ଖଣ୍ଡେ କିଣୁଛେ, ତାର ଦାମ 40 ଟଙ୍କା ପଡୁଛି।
ହଁ?
ଆଜ୍ଞା ସାର୍।
ଏତେ କମ ରେଟ୍?
ଆଜ୍ଞା, 60 ଟଙ୍କା, 60 ଟଙ୍କା, 100 ଟଙ୍କାରେ ଦି ହଳ। ଆଜ୍ଞା।
40, 40, 80, ଆହୁରି 20।
ଆହୁରି 20 ସାର୍।
ପ୍ୟାକେଟର।
ଆଜ୍ଞା ସାର୍, ସେଇଥିପାଇଁ ସାର୍।
ଶୁଣ।
ଆଜ୍ଞା।
ଶକ୍ତିମାନ ବାବୁ।
ଆଜ୍ଞା।
ଏ ଗୋଟେ କଥା କହିବି?
ଆଜ୍ଞା।
ମୋ ନାଗି ପିସି ହବ ନା?
ହବ ସାର୍, ଦୋକାନରେ ଭର୍ତ୍ତି।
ହଁ, ଦରକାର ଦରକାର।
ମୋ ସାର୍ ଲୋକ ଅଛନ୍ତି। ମୁଁ ଖାଲି ଫୋନ କରିଦେବି। ସାର୍, ଆପଣ ବିଶ୍ୱାସ କରିବେନି, ଆପଣ ପୁରା ପ୍ୟାକ୍ କରି ଦେଇଦେବି।
ହଁ, ସତ?
ଆଜ୍ଞା ସାର୍।
ମାନେ ଶକ୍ତିମାନ ବାବୁ।
ଆଜ୍ଞା।
ଅଲ୍ଟ୍ରାଟେକ୍ ସାମନ୍ତରାୟ।
ଆଜ୍ଞା ସାର୍।
ମାନେ ଗୋଟେ ଅବସର ପ୍ରାପ୍ତ ସୈନିକ।
ଆଜ୍ଞା ସାର୍।
କାନ୍ଧରେ ହାତ ପକେଇ ଦଉଛ। ଶୁଣ, ଏ ଅଲ୍ଟ୍ରାଟେକ୍ ସାମନ୍ତରାୟ ଅବସର ପ୍ରାପ୍ତ ସୈନିକ।
ଆଜ୍ଞା ସାର୍।
ତା ପୁଅ ଯେମିତି ଦେଶର ରକ୍ଷା କରିବ, ସେମିତି ଆପଣ ତାକୁ ବନାଇବେ, ନହେଲେ ମୋ ବନ୍ଧୁକ ମୁନ କଥା କହିବ। ଏଠି ଗୋଟେ ବନ୍ଧୁକ, ଆଉ ଗୋଟେ ବନ୍ଧୁକ ଅଛି।
ଘରେ ସାର୍।
ତମେ ନ ଜାଣିପାର, ଲୋକ ଠିକ ବୁଝିପାରୁଛନ୍ତି, ବୁଝିଲ?
ଆଜ୍ଞା।
ଇଏ ଅଲ୍ଟ୍ରାଟେକ୍ ସାମନ୍ତରାୟର ରକ୍ତ ତା ପୁଅ ଡବଲ ବୁଲ ସାମନ୍ତରାୟ ତା ଭିତରେ ପ୍ରଭାବିତ ହଉଛି। ମୁଁ ଯେମିତି ଗୋଟେ ସୈନିକ ଥିଲି, ତା ପୁଅକୁ ସେମିତି ଗୋଟେ ସୈନିକ କରିବି, ଏଇଟା ମୋର ଇଚ୍ଛା ଅଛି। ହେଲା, ଯେମିତି ହଉ କରିବ। ଶକ୍ତିମାନ ବାବୁ, ମୁଁ ଏଠି ବସିଲି।
ଆଜ୍ଞା ସାର୍।
ଦେଖିବି, ଆପଣ ଆରମ୍ଭ
ଚେୟାରରେ ବସନ୍ତୁ ସାର୍।
ହଁ, ମୁଁ
ବାବା ନା, ଆମେ ଚାଲ ଚାଲ। ଆଚ୍ଛା ଡବଲ ବୋଲ୍ଡ।
ଆଜ୍ଞା ଅଙ୍କଲ।
ଏବେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ମୁଁ ଯାହା କରିବି ତମେ କରିବ।
ଆଜ୍ଞା ଅଙ୍କଲ।
ଆଜ୍ଞା, ଏଇଟା ଧଇଲ, ଏଇଟା ଧଇଲ, ଏଇଟା ଟାଣ ଟିକେ। ହଁ।
ଆଚ୍ଛା ଡବଲ ବୁଲ, ସେ ଡ୍ରେସ ଗୁଡା ସବୁ ତଳେ ରଖ।
ଆଜ୍ଞା ସାର୍।
ଓ ଉଠ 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 ଉଠ, ଅତି ଭକ୍ତି ଚୋରର ଲକ୍ଷଣ। ଉଠ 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 ଉଠ।
ସାର୍।
ଆଚ୍ଛା ଡବଲ ବୋଲ।
ଆଜ୍ଞା ଅଙ୍କଲ।
ମୁଁ ଯୋଉ ଏବେ ଭୂମି ପ୍ରଣାମ ଟା କଲି, ଆପଣ ଦେଖିଲେ?
ଆଜ୍ଞା। ଆଜ୍ଞା।
ଆପଣ ସେଇ ଆସନଟାକୁ କଲେ?
ଅଙ୍କଲ, ହବନି।
ହବନି? ହବ, ନିଶ୍ଚିତ ଭାବରେ ହବ। ଆପଣ ଚେଷ୍ଟା କଲେ ନିଶ୍ଚିତ ଭାବରେ ହବ। କରିକି ଦେଖ।
ଆଜ୍ଞା ଅଙ୍କଲ।
ଓ ରୁହ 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 ରୁହ। ତମେ ଚେଷ୍ଟା କରୁଛ, ହେଲେ ଚେଷ୍ଟାର ଫଳ ଅତି କଠିନ। ଓ ବାପା, ହଉ ଛାଡ, ତୁ ସେ ଆସନ ଆଉ କରିବା ଦରକାର ନାହିଁ। ତୁ ଯଦି ଆଉ ଥରେ କରିବୁ, ମୋର ସବୁ ଫଟେଇ ଦବୁ, ଆଉ ରଖିବୁ। ମୁଁ ଆଉ ଗୋଟେ ନୂଆ ଆସନ କହୁଛି, ତୁ ଯେମିତି ହଉ ପତଳା ହବା ଦରକାର ମୋର, ନହେଲେ ତମ ବାପା ଯୋଉ ଗୁଳି ରଖିଛନ୍ତି ବନ୍ଧୁଘର ମତେ ଛାଡ। ତମେ ଏବେ ପୂର୍ବ ମୁଖା ହୁଅ, ତମକୁ ମୁଁ ଏବେ ଗୋଟେ ନୂଆ ଆସନ ଦେବି, ତମେ କରିବ। ଡବଲ ବୋଲ।
ଆଜ୍ଞା ଅଙ୍କଲ।
ମୁଁ ଯାହା କରିବି ମତେ ଫାଷ୍ଟ ଦେଖ।
ଆଜ୍ଞା।
ତାପରେ ତମେ କରିବ।
ଆଜ୍ଞା।
ଆମର ଫାଷ୍ଟ ଆସନ ହେଲା 1, 2, 3, 4। ହେଲା, ଏବେ ତମେ କର। 1,
2। ସାର୍, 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 ମୋ ତରଫରୁ କିଛି ଭୁଲ ହେଲା କି?
ନା, ତୋର କିଛି ଭୁଲ ନାହିଁ, ସବୁ ଠିକ ଠାକ ଥିଲା। କିନ୍ତୁ ତମେ ଯୋଉ ତିନିଟା କଲ ନା, ତିନିଟା ଏତେ ଭାରି ପଇଲା ଯେ ମତେ ତଳେ ପକେଇଦେଲା। ଛାଡ, କହିକି ତମକୁ କିଛି ଲାଭ ନାହିଁ। ଏବେ ମୁଁ ଯାହା କରିବି ତମେ ମୋ ସହିତ କର, ହେଲା? 1, 2, 3, 4। 1, 2, 3, 4। 1, 3, 2, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4।
2 hours later.
2, 3, 4। 1, 2, 3, 4। କର କର, ଆହୁରି କର, ତୋର ହବ, କର।
ନା ସାର୍, ମୋ ଦ୍ୱାରା ସାର୍ ଏଗୁଡ଼ା ହବନି ସାର୍, ମୁଁ ଯାଉଛି। ଡାଡି, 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 ମୋ ଦେଇ ଇଏ ଜିମ୍ ଫିମ୍ ଫିଟନେସ୍ ଫିଟନେସ୍ ହବନି। ଏ ସବୁ ସୈନିକ ଫୈନିକ ମୁଁ ହେଇପାରିବିନି। ଡାଡି, ତମେ ଆଉ କିଛି ଦେଖୁନ, ମୁଁ ଚାକିରି ଫାକିରି ଗୋଟେ ବଡ ଚାକିରି କରିବି, ନାଁ ରଖିବି ତମର।
ଏଇ, ତୁ ଅଲ୍ଟ୍ରାଟେକ ସାମନ୍ତରାୟର ପୁଅ ଡବଲ ବୁଲ ସାମନ୍ତ।
ହଁ ଡାଡି, ମୁଁ ଜାଣିଛି।
ମୁଁ ଯେମିତି ଦେଶ ଜଗିଥିଲି, ତୁ ବି ସେମିତି ଦେଶ ଜଗିବୁ।
ଡାଡି, ଡାଡି, ମୁଁ ଗୋଟେ କଥା ଆକ୍ଚୁଆଲି ବୁଝିପାରୁନି, ମତେ ଟିକେ କ୍ଲିୟର କଲ।
କୋ?
ଯୋଉ ଦେଶ ଜଗିବା କଥା କହୁଛ, ମୋ ଦେଶ କଣ କିଏ ନେଇଯାଉଛି?
ହାଇରେ ବିଧାତା! ଆରେ ଅଲ୍ଟ୍ରାଟେକ ସାମନ୍ତରାୟର ରକ୍ତ ବୋଧେ ତୋ ଭିତରେ ବହୁନି।
ଡାଡି, ତମ ରକ୍ତ କଣ ପାଇଁ ମୋ ଦେହରେ ରହିବ? ତମ ଦେହ ଅଲଗା, ମୋ ଦେହ ଅଲଗା, ତମ ରକ୍ତ କଣ ପାଇଁ ମୋ
ହାଇରେ, ଇଏ ଅଲ୍ଟ୍ରାଟେକ ସାମନ୍ତରାୟ ବଂଶରେ ଇଏ ଗୋଟେ କଳଙ୍କ ଜନ୍ମ ହେଲା। କାଇଁ ସେ ଗଲା, କୁଆଡେ ଗଲା ଚଞ୍ଚଳା?
ମା ବୃନ୍ଦାବତୀ ଲୋ ମା, ମୋ ପରିବାରକୁ ଘଣ୍ଟ ଘୋଡେଇ ରଖିଥିବୁ ଲୋ ମା।
ଚଞ୍ଚଳା, ଚଞ୍ଚଳା।
ହେଇ ସେ ଜଗଣିଖିଆ ଟିକେ ଶାନ୍ତିରେ ବି ଠାକୁର ପୂଜା କରତା ଦବନି। ହେଲେ ମା ଲୋ, କି ଲୋକ ସାର ମତେ ବାହାଘର କରିଦେଲୁ, ମୋ ଜୀବନଟା ଛାରକାର ହେଇଗଲା। ମୁଁ ଯାଏ, ସେ ଜଗୁଣିଖିଆ କଣ କହୁଛି ମୁଁ ତାକୁ ଟିକେ ଦେଖେ।
ହଉ ଡାଡି, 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 ମମିକୁ ଡାକନି, ମୁଁ ତମ କଥା ମାନିକି ମୁଁ ସୈନିକ ଚାକିରିଟା କରିବି।
ବାহ, ଇଏ ଗୋଟେ ବୀର ରକ୍ତ। ଆରେ ଶୁଣ, କମ ଡାଉନ। ଇଏ ଅଲ୍ଟ୍ରାଟେକ ସାମନ୍ତରାୟ, ଯାହା ଭିତରେ ବୀର ରକ୍ତ ପ୍ରଭାବିତ ହଉଛି, ସେ ଦୀର୍ଘ ଏକ ଦିନ 2 ଘଣ୍ଟା ଚାକିରି ପରେ ଚାକିରିରୁ ଅବସର ନେଲା।
ଆଉ ବାଡିପଡା ଫେକ ସାର୍ଟିଫିକେଟ କେତେ ଦିନ ଚାକିରି କରିଥାନ୍ତୁ?
ଚଞ୍ଚଳା, ମୋ ପିଲା ଆଗରେ ମତେ ସେମିତି କହିବନି।
ଓହୋ ଲୋ ପୁଅ, ବାପ ପିଚୁକୁ ପୁଅ ଢଳେଇ। ଆହୁରି କଣ କହୁଥିଲୁ ନା ବାଡିପଡା, ତୁ ଚାକିରିରୁ ଅବସର ନେଲୁ, ତତେ ବା ଧକ୍କା ମାରିକି କାଢି ଦେଲେ।
ଚଞ୍ଚଳା, କଣ ସ୍ୱାମୀ ଉପରକୁ ହାତ ଉଠଉଛ?
ଓହୋ ଲୋ ମୋ ସ୍ୱାମୀ, ମାନେ ହାତ ଉଠେଇବାକୁ ଭଲ ଲାଗୁନି, ଏବେ ତମ ଉପରକୁ ଗୋଡଟାକୁ ଉଠେଇକି ତଣ୍ଟି ପୁରେ ପକେଇଦେବି।
ତଥାପି ଚଞ୍ଚଳା, ଏ ବୀର ରକ୍ତ ଏ ସାମନ୍ତରାୟ ଛାତିରେ ପ୍ରଭାବିତ ହଉଛି।
ଓହୋ ଲୋ ମୋ ବୀର, କାଲି ବାଇଗଣ ବାଡିରେ 12ଟା ଷେଣ୍ଢ ପଶିକି ବାଡ ଭାଙ୍ଗିକି ଖାଇଦେଲେ। କୋଉଠି ଥିଲା ଏ ବୀର ପଣିଆ? ଆହୁରି କହିଲା ନା କଣ ବୀର ରକ୍ତ ବହୁଛି।
ଆଚ୍ଛା ଡାଡି, ତ ମତେ ଗୋଟେ କଥା କହିଲ, ତମେ ଯୋଉ ସବୁବେଳେ ବୀର ରକ୍ତ ବୀର ରକ୍ତ କହୁଛ, ମମି ତ ତମକୁ ସବୁବେଳେ ସେଇ କଥା ନେଇ ମାରୁଛି। ତମେ କାଁ ସେ ବୀର କତୁରୁ ରକ୍ତ ଆଣିଛ? ନେଉନ ଗାଙ୍ଗୁଲି ଦେଇଦବ ତ ବୀରକୁ ତା ରକ୍ତ।
ହେଇରେ ମାର ପୁଅ, ମାନେ ତୁ ମୋ ପାଖରୁ ନା ଅଲଗା କୋଉଠୁ?
ଅନାନି ବାଡ଼ିଖିଆ, ବାଉଁଶକୁ ନେଇ ବତା ମୁଁ କରିବି, ବଳି ପଡିବନି ଗଣ୍ଠି। ମୋ ଚରିତ୍ର ଉପରେ ଆଖି ତୁ ଉଠେଇଲେ ଚିପି ଦେବି ତୋ ତଣ୍ଟି।
ନାଇଁ ଚଞ୍ଚଳା, ମୁଁ ଟିକେ ଦେଶ ଜଗିବା କଥା କହୁଥିଲି, ତମେ ଅଲଗା ଅର୍ଥ ନେଲ, ବୁଝିଲ ନା?
ମମି, ମୁଁ ଚାଲିଲି।
ଚଞ୍ଚଳା, ମୁଁ ଦେଶ ଜଗିବା କଥା କହିଲି, ତମ ତଣ୍ଟି ଚିପିଲ, ପୁଅଟା ଖରାପ ଭାବିଲା, ପଳେଇଲା।
ଖରାପ ଭାବିଲା? ତମେ କଣ ଦେଶ ଜଗିବା କଥା କହୁଲ?
ଆଉ?
ଶୁଣ, ମୁଁ ଛାତ ଉପରେ ଯାଇକି ବଡି ଶୁଖେଇ ଦିଆଯାଇଛି, ଯାଇକି ଜଗ। ଯଦି କେହି ପାରା କି କୁଆ କିଛି ଖାଇଲେ ତମ ତଣ୍ଟିଟାକୁ ସୁଧୁ ଚିପି ଦେମି।
କଣ କହିଲ ଚଞ୍ଚଳା? ଅଲ୍ଟ୍ରାଟେକ୍ ସାମନ୍ତରାୟ ଯେ ଦେଶ ଜଗୁଥିଲା, ସେ ପୁଣି ବଡି ଜଗିବ?
ଦେଶ ଜଗୁଥିଲା?
ଇମ୍ପସିବଲ, ନା ନା।
ଓହୋ, ଅଲ୍ଟ୍ରାଟେକ୍ ସାମନ୍ତରାୟ କୋଉ ମୁଣ୍ଡି କି? ଶୁଣ, ସବୁ ପିଲା 10 ମାସରେ ଜନ୍ମ ହୁଅନ୍ତି, ମୁଁ 8 ମାସରେ ଜନ୍ମ ହେଇଥିଲି, ଗୋଟେ ଚଞ୍ଚଳ ଜନ୍ମ ହେଇଥିଲି ତ ସେଇଥିପାଇଁ ମୋ ମା ମନା ଦେଇଥିଲା ଚଞ୍ଚଳା। ହେଲା, ଆଉ ଶୁଣ, ମୁଁ ଭାବିଥିଲି ତତେ ବାହା ହେଇକି ମୁଁ ଟିକେ ପାଟରାଣୀ ହେଇକି ରହିବି।
ତତେ କଣ ମୁଁ ପାଟରାଣୀ କରି ରଖିନି?
ପାଟରାଣୀ ନା ଚାକରାଣୀ? ବାଡିଖିଆ କହିଲା ପାଟରାଣୀ।
ଚଞ୍ଚଳା, ଏମିତି କାଇଁ ହଉଛୁ?
ହେ, ଛାଡ ମତେ, ଦାଣ୍ଡ ମଝିରେ କୁଣ୍ଡଉଛ ମତେ ସରମ ଲାଗୁଛି।
ଦାଣ୍ଡଟା ସରମ କରନି ପ୍ରିୟ, ଗରମ।
ହଁ, ଗରମ ହୁଅ। ତମେ କଣ ଷ୍ଟୋଭ ନା HP gas? ଗରମ ହୁଅ।
ବୁଝିଲ ନା ଚଞ୍ଚଳା, ଦେଖୁଛନ୍ତି ବନ୍ଧୁକ ରେଡି ଅଛି, ଗୁଳି ମାରି ଫୁଟିବ ଠାସ୍ ଠାସ୍।
ଛାଡ ସେ କଥା, ଯୋଉଠି ତ ଫୁଟେଇବା କଥା ଫୁଟେଇ ପାରିଲ ନା, ଲୋକ ଆସିକି ଫୁଟେଇଲେ।
କଣ କହୁଛ ମୋ ବିଷୟରେ?
ନା, କିଛି ନୁହେଁ, ମୁଁ ଏ ସାଣେ କହୁଥିଲି।
ଗୋଟେ କିସ୍ କରିଥାନ୍ତ, ୟମି ଲାଗୁ।
କଳା ରଙ୍ଗ ଗୁଡା ଲାଗିଯାଉଛି।
ସବୁବେଳେ ଚଞ୍ଚଳା ମୋ କଲରକୁ ନେଇ କଥାବାର୍ତ୍ତା କରିବନି।
ହଉ, ସେ ସବୁ କଥା ଛାଡ, ଯାଅ ବଡିଟା ଜଗିବ, ମୁଁ ଯାଏ ସିଆଡେ ଦେଖେ ପୁଅ କୋଉଠି ଗଲା।
ନ ଜଗିଲେ?
ନ ଜଗିଲେ ତଣ୍ଟି ପୁରା ଠିଆ ହେଇଯିବି ନ ଜଗିଲେ।
ଅଲ୍ଟ୍ରାଟେକ୍ ସାମନ୍ତରାୟ ଏବାରେ ଗୋଟେ ବୀର ରକ୍ତ ତମ।
ବୀର ରକ୍ତ ନା ମୋ ବାଳ ରକ୍ତ, ଯାଅ ସିଆଡେ।
ଇଏ ଶଳା କଣ କରିବୁ କହିଲୁ? ଇଏ ଅଲ୍ଟ୍ରାଟେକ୍ ସାମନ୍ତରାୟ ଆଗରେ କେହି ମାନେ ମୁଣ୍ଡ ଟେକିକି କଥାବାର୍ତ୍ତା କରନ୍ତିନି, ଇଏ କଣ ମାଇକିନା ମତେ କଥାବାର୍ତ୍ତା କରୁଛି? ସେପଟୁ ଆଉଛି, ଆଉ ଗୋଟେ ହାତୀ ଆଉଛି କଣ?
ଭାଇ, କଣ ଝଗଡା ଫଗଡା ଲାଗିଛ ନା କଣ?
ନା, ଏ ସମସ୍ତେ ମତେ ମାନନ୍ତି, ହେଲେ ଇଏ ମାଇକିନା ଚଞ୍ଚଳାଟା ଜମା ମାନୁନି।
ଘଇତାର ଅଯୋଗ୍ୟ ପଣେ ସ୍ତ୍ରୀ ବୁଲେ ଏଡେ ତେଡେ।
କଣ?
ନା ନା, ସେ କଥା କଣ କି, ଏପଟେ ଟିକେ କହୁଥିଲି, କାମ ଅଛି ତ।
ଆଉ ଗୋଟେ କଥା।
ହଁ ଭାଇ।
ଏ ମୁଁ ବୁଝିପାରୁନି, ସେ ଯେ ନା ଇଏଟା ମୋ ପୁଅ, ଅଲ୍ଟ୍ରାଟେକ୍ ପୁଅ, ତା ନା କଣ କହିଲୁ? ଡବଲ ବୁଲ ସାମନ୍ତରାୟ। ସେଟା ମୋ ରକ୍ତ ନା ଆଉ କାହା ରକ୍ତ ମୁଁ ଜାଣିପାରୁନି।
ନା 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 ଭାଇ, ପୁଣି ଅଲ୍ଟ୍ରାଟେକ୍ ସାମନ୍ତରାୟ ତା ଜମିରେ ପୁଣି ଆଉ କିଏ ହଳ କରିଦେଇ ଚାଲିଯିବେ? ନା ଭାଇ, ସେ ସବୁ ଭୁଲ କଥା ଭାଇ, ତମର ରକ୍ତ, ତମର ଛୁଆ ସେ।
ମତେ ବେଳେ ବେଳେ କନଫ୍ୟୁଜ ଲାଗୁଛି।
ନା ନା, ସେ ସବୁ ଭଲ କଥା ନୁହେଁ, ଦେଖ।
ନା।
ମାନେ
ମତେ ଲାଗୁଛି ସେଟା ମୋର ନୁହଁ, କାହାର ମୁଁ ଭାବେ।
ଆରେ ଦେଖ ରେ ଦେଖ, ଆରେ ବସୁଦେବ ଏଇଠି, କହ୍ନେଇ ବି ଏଇଠି, ଶଳା ନନ୍ଦ କହୁଛି କହ୍ନେଇ କାର। ଆପଣ ମାନେ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, ଆକ୍ଚୁଆଲି କହ୍ନେଇଟା କାର?
ବାଡିଖିଆ 8 ଦିନ ହେଲା ଗାଧେଇନି। ବାଡିଖିଆ 8 ଦିନ ହେଲା ଗାଧେଇନି।
ବାପା ବା ମନା କରୁଛି, ମୁଁ ସୈନିକ ହେମି, ଗାଧେଇବିନି।
ସୈନିକ ହବୁ, ବାଳ ହବୁ। ବାପା କହିଲେ ତ ବାପା କିଏ ତ ମୁଁ ଜାଣିଛି, ତୁ ଜାଣିବୁ କି ରଙ୍ଗ? 8 ଦିନ ହେଲା ଗାଧେଇନି। ଗୋଟେ ମଣିଷ ଛୁଆ ହେଇଥାନ୍ତା, ହାତୀ ଛୁଆ। ମତେ କିଏ କହୁଥିଲା ସେ ଚତୁର୍ଥୀ ଦିନ ଏ କାମ କଲି, ଗୋଟେ ହାତୀ ଛୁଆ ମୋ ପାଖରୁ ଜନ୍ମ ହେଇଛି।
ଆଉ ଗାଧେଇବି।
8 ଦିନ ହେଲା ଗାଧେଇନି ମଳି, 8 ଦିନ ହେଲା ଗାଧେଇନି, ହାତୀ ଛୁଆ ଗୋଟେ। କଣ?
କଥା କଣ, ଆଉ ଗାଧେଇବି।
8 ଦିନ ହେଲା ଗାଧେଇନି, କହିଲା ଗାଧେଇବିନି। ଶଳା ଛୁଆ ମନା କରୁଥିନି ଖାଇବିନି ଖାଇବିନି, ଧାର ଉଧାର କରି ଖାଇନି, ଦେଖୁନ ଫଳ ବଳିଛି, ଫଳ ତ ନିଏ ଗୋଟେ ଜଙ୍ଗିଲି ହାତୀ। କଣ କରିବୁ, ଆକୁ ତ ଗାଧେଇଲା ବେଳକୁ ମତେ 4 ଘଣ୍ଟା ଚାଲିଯାଇଥିବ। ଆହୁରି ଦେଖୁଛୁ ନା ତାକୁ କେନ ହଉଛି।
ଯାଇଥିଲି ଦଶମ ପରୀକ୍ଷା ଦେଇକି ସୁରଟ, ଭାଇ ବାହାଘର ହେଲା କରୋନା, ଆସିପାରିଲି ନାହିଁ।
ଆଜି ଆସିକି ଭାଇ ପଚାରିଲା, ଭାଇ ଭାଉଜ କାଇଁ? ଭାଇ କହୁଛି ଭାଉଜ ଟିଅଲ ପାଖରେ। ଚାଲ ଟିକେ ଦେଖା କରିବା ଭାଉଜ।
ଆକୁ ତ ଗାଧେଇତେ ମତେ ଖାଲି 4 ଘଣ୍ଟା ଲାଗୁଛି। ଏ ଇଏ କଣ ଚାଲିଛି, କଣ ଚାଲିଛି? ସର ଫେଣ କାଟୁଛୁ? ଜଗଣିଖିଆ ବାପ ଯେଇ ରଙ୍ଗ, ପୁଅ ବି ସେଇ ରଙ୍ଗ। କଣ କରିବୁ, ମୋ ଭାଗ୍ୟ ତ ଖରାପ, ଏଠି ବାହା ହେଇଗନି, କଣ କରିବୁ?
ମମିଲା।
କଣ?
ଗାଧେଇବିନି।
ଗାଧେଇବୁନି? ପୁଣି ମାରିବି ଜାଣିଛୁ ନା? ଗାଧେଇବୁନି। ମଳି ତ ତଡା ହେଇଛି। ଏ ମଳିକି ଯଦି ମୁଁ କାଢିକି ଶୁଖେଇଦେବି, 8 ଦିନ ଭାତ ମାନେ ଚୁଲି ଜାଳିବି।
ଭାଉଜ ନମସ୍କାର।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲି। ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଲୋ ଚଞ୍ଚ, ତୁ?
ହଁ ରେ ଡାଲିମା ଭାଇ, ମୁଁ।
ଲୋ ଚଞ୍ଚ, ତୋ ନବ ଫୁଲ ନଅଟା ଫୁଲ ଦେଇଥିଲି, ତୁ କେମିତି ମତେ ଭୁଲି ମୋ ଭାଇକି ଭାଇ? ମୋ ଛାତି ଫାଟି ଯାଉଛି। ସେ ମୋ ନା ଡାଲମିଆ ସାମନ୍ତରାୟ, ମୁଁ ଅଲ୍ଟ୍ରାଟେକ୍ ସିମେଣ୍ଟର କରିଥିଲି ମୋ ହାର୍ଟ, ତାକୁ ବି ଭାଙ୍ଗିଦେଲୁ। ପାରୁନି ପାରୁନି।
ତୁ ବାଡି ଖିଆ ଡାଲମିଆ ମତେ ଛାଡ଼ି ଦେଇ ପଳେଇଗଲୁ, ମୁଁ ଆଉ କେତେ ଦିନ ଅପେକ୍ଷା କରି ରହିଥାନ୍ତି? ସେଇଥିପାଇଁ ତମ ଭାଇକୁ ମୁଁ ବାହା ହେଇଗଲି।
ମମି, ତୁ ତ ମତେ ଆଉ ଗାଧେଇବାର ନାହିଁ, ମୁଁ ଯାଉଛି।
ଦେଖ, ମମି ଡାକିଲା।
ହଳଦୀ ଆଉ ଚନ୍ଦନର ଗୁଣ ଭରିଛି ସନ୍ତୁର, ତ୍ୱଚା ଆହୁରି ସଫା କରାଏ। ବାଡ଼ିଖିଆ ଚିହ୍ନି ପାରୁନୁ ନା? ମୁଁ ସନ୍ତୁର ସାବୁନ ମାରୁଛି। ଇଏ ମୋ ବଚ୍ଚାରେ। ଏଇ ବାଡ଼ିଖିଆ, ଶୁଣୁ ଶୁଣୁନ, ଏଇଠି କଣ କଣ ମନ ଦୁଃଖ କାହିଁ କରୁଛ? ତମ ବାଡ଼ିରେ ସିନା ଫସଲ ଲଗେଇଛନ୍ତି ଭାଇ, କିନ୍ତୁ ଖାଇବ କିଏ?
ମୁଁ ତାମାନେ ମୁଁ।
ଆଉ ତମେ କଣ କହୁନୁ, ଗୋଟେ ମନ ଦୁଃଖ କରୁଛ?
ତାହେଲେ ଭାଇ ହେଲା ଗାଡି ମାଲିକ, ଡ୍ରାଇଭିଂ କରି ମୁଁ।
ଆଉ କଣ?
ହଉ, ଚାଲ ଗୋଟେ ଖେଳ କରିବା।
ନା, କରିବା କାହିଁ ହଉଛ?
ହଁ, ଚାଲ।
ତମ ଭାଇ ବା ଘରେ ଅଛନ୍ତି।
ସେ ଯାଉ ଗାଳିଆ ମୁହାଁ, ଚାଲ।
ହଁ, ଚାଲ। ଏଇ ତମ ଭାଇ ଆଇଲେ। ହଉ ହଉ, ଶୁଣ, ଆମେ ରାତିକି ବୁଝିଲ ନା, ତମ ଭାଇ କହିକି ମୁଁ ପଠେଇଦେବି ଟିକେ ମାର୍କେଟ, ଆଉ ତମେ ମୁଁ ତ ବସିକି ତ ଖେଳ କରିବା, ଆଉ କଣ କହୁଛ?
ମୁଁ ତ ସୁରଟରୁ ଆଇଛି, ନମ୍ବା ନଡୁଆ ଆଣିଛି, ଖାଇବ? ମୁଁ ଯାଉଛି।
ହଉ ଯାଅ ନଡୁଆ।